ହରେ କୃଷ୍ଣ। ଆଜି ଆମେ ମହାପ୍ରସାଦ ବିଷୟରେ କିଛି ପାଠ କରିବା। ପ୍ରସାଦ, ମହାପ୍ରସାଦ, ମହାମହାପ୍ରସାଦ। ଏଇ ମହାପ୍ରସାଦର ମାହାତ୍ମ୍ୟ କ'ଣ, ସେ ବିଷୟରେ ଆଜି ଆମେ ପାଠ କରିବା। ଜଣେ ମହାପ୍ରସାଦ ପାଇ କିଭଳି ଭାବରେ ସୁଖ ଆନନ୍ଦ ପ୍ରାପ୍ତ ହେଉଛି, କିନ୍ତୁ ଜଣେ ସିଧାସଳଖ ଭାବେ ବଜାରରୁ କିଣି ଆଣି ରୋଷେଇ କରି ଉଦର ଭରଣ କରି କିଭଳି ଭାବରେ ଦୁଃଖ ପ୍ରାପ୍ତ ହେଉଛି, କଷ୍ଟ ପ୍ରାପ୍ତ ହେଉଛି। ତ ଆମେ ଭଗବତ ଗୀତାରୁ ଜାଣିବା, ତୃତୀୟ ଅଧ୍ୟାୟ 13 ନମ୍ବର ଶ୍ଲୋକରେ ଗୋଟେ ସୁନ୍ଦର ଶ୍ଲୋକ କୁହାଯାଇଛି, ଯଜ୍ଞ ଶିଷ୍ଟ ଆସୀନ ସନ୍ତ ମୁଚ୍ୟନ୍ତି ସର୍ବକିଳ୍ବିଷୟ ଭୁଞ୍ଜତେ ତେ ତୋଘଂ ପାପଂ ଯେ ପଚ୍ୟନ୍ତି ଆତ୍ମକାରଣାତ୍। ଏ ଶ୍ଲୋକରେ କୁହାଯାଉଛି, ଯିଏ ଯଜ୍ଞ ଅନୁଷ୍ଠାନ କରି ଯଜ୍ଞରୁ ବଳୁଥିବା ଅନ୍ନକୁ ପ୍ରାପ୍ତ ହେଉଛି, ସେ ସମସ୍ତ ପ୍ରକାର ସୁଖ ପ୍ରାପ୍ତ ହେଉଛି। କିନ୍ତୁ ଯେଉଁମାନେ ସିଧାସଳଖ ଭାବରେ ବଜାରରୁ କିଣି ଆଣି ରନ୍ଧନ କରିକି ଉଦର ଭରଣ କରୁଛନ୍ତି, ସେମାନେ ଦୁଃଖ ପ୍ରାପ୍ତ କରୁଛନ୍ତି। ଅନ୍ୟ କଥାରେ କହିଲେ ସେମାନେ ପାପ ଭକ୍ଷଣ କରୁଛନ୍ତି। ତେଣୁ ଯେଉଁମାନେ ଭକ୍ତ, ଯେଉଁମାନେ ଭଗବାନଙ୍କର ପ୍ରିୟଜନ, ଯେଉଁମାନେ କୃଷ୍ଣ ଚେତନଶୀଳ, ସେମାନଙ୍କୁ ସନ୍ଥ କୁହାଯାଏ। ସେମାନେ ହେଉଛନ୍ତି ସନ୍ଥ। ସେଇ ସନ୍ଥମାନେ ଭଗବାନଙ୍କ ସହିତ ପ୍ରେମପୂର୍ଣ୍ଣ ସମ୍ବନ୍ଧରେ ସମ୍ବନ୍ଧିତ। ସେମାନେ ସମ୍ବନ୍ଧିତ ହେଇଛନ୍ତି ଭଗବାନଙ୍କ ସହିତ। ସେଇ ସମ୍ବନ୍ଧିତ ଭକ୍ତମାନେ କୌଣସିଟି ବସ୍ତୁ ଭଗବାନଙ୍କୁ ଅର୍ପଣ ନ କରି କେବେ ଗ୍ରହଣ କରନ୍ତିନି, କେବେ ଗ୍ରହଣ କରନ୍ତିନି। ପରମ ପୁରୁଷ ଭଗବାନ ହେଉଛନ୍ତି ଗୋବିନ୍ଦ, ଯେ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି ସେ ହେଉଛନ୍ତି ଗୋବିନ୍ଦ। ସେଇ ଭଗବାନ ହେଉଛନ୍ତି ମୁକୁନ୍ଦ, ମୁକ୍ତିଦାତା। ଯିଏ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିପାରୁଛନ୍ତି ସେ ହେଉଛନ୍ତି ମୁକୁନ୍ଦ, ମୁକ୍ତିଦାତା। ଏବଂ ସେ ଭଗବାନ ହେଉଛନ୍ତି କୃଷ୍ଣ, ସର୍ବ ଆକର୍ଷଣ, ସେ ସମସ୍ତଙ୍କୁ ଆକର୍ଷଣ କରୁଛନ୍ତି, ସେ ହେଉଛନ୍ତି କୃଷ୍ଣ। ତେଣୁ ଯେଉଁମାନେ ସନ୍ଥ, ପ୍ରିୟଜନ, ଭକ୍ତ, ସେଇ ଭକ୍ତମାନେ ସେ ଆନନ୍ଦ ପ୍ରଦାନ କରୁଥିବା ଭଗବାନ ଗୋବିନ୍ଦଙ୍କୁ, ମୁକ୍ତି ପ୍ରଦାନ କରୁଥିବା ଭଗବାନ ମୁକୁନ୍ଦଙ୍କୁ ଏବଂ ସମସ୍ତଙ୍କୁ ଆକର୍ଷଣ କରୁଥିବା ସର୍ବାକର୍ଷଣ ଭଗବାନ କୃଷ୍ଣଙ୍କୁ ଅର୍ପଣ ନ କରି କୌଣସିଟି ବସ୍ତୁକୁ ଗ୍ରହଣ କରନ୍ତି ନାହିଁ। ତେଣୁ ସେଇ ଭକ୍ତମାନେ, ସେଇ ସନ୍ଥମାନେ ସର୍ବଦା ଯେଉଁ ନବଧା ଭକ୍ତି କଥା କୁହାଯାଇଛି, ଏଇ 9 ପ୍ରକାର ଭକ୍ତିରୁ ଯେକୌଣସି ଗୋଟିଏ ଭକ୍ତିରେ ସର୍ବଦା ଯୁକ୍ତ ହେଇକି ଭଗବାନଙ୍କ ସହିତ ରହିଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଆନନ୍ଦ ପାଉଛନ୍ତି। ୟାକୁ କୁହାଯାଉଛି ଯଜ୍ଞ କର୍ମ। ଯଜ୍ଞ ଅର୍ଥାତ୍ କର୍ମଣ ଅନ୍ୟତ୍ର ଲୋକୟଂ କର୍ମ ବନ୍ଧନ। ଯେଉଁମାନେ ଏଇ ଯଜ୍ଞ କର୍ମ କରୁଛନ୍ତି ସେ ନିଶ୍ଚିତ ଭାବରେ ଆନନ୍ଦ ପାଉଛନ୍ତି। ଯେଉଁମାନେ ଏ ଯଜ୍ଞ କର୍ମ କରୁନାହାନ୍ତି ସେମାନେ ଯେ କେବଳ ଚୋର ସେ କଥା ନୁହେଁ, ସେମାନେ ପାପ ଭକ୍ଷଣ କରୁଛନ୍ତି। ଜଣେ ପ୍ରଶ୍ନ କରିବ, କାହିଁକି ଆମେ ପାପ ଭକ୍ଷଣ କରୁଛୁ? ଆମେ ତ କାହା ବାଡ଼ିରୁ ଚୋରି କରୁନୁ, କାହା ଜିନିଷକୁ ଛଡ଼େଇ ନେଉନୁ, ଆମେ ବଜାରକୁ ଯାଉଛୁ, ଆମେ ପଇସା ଦେଉଛୁ, ଅର୍ଥ ଦେଉଛୁ, ଦ୍ରବ୍ୟ କିଣିକି ଆଣୁଛୁ, ରୋଷେଇ କରୁଛୁ, ଖାଉଛୁ। ଚୋର କେମିତି ଆମେ ହେଲୁ? ଆମେ କେମିତି ପାପ ଭକ୍ଷଣ କଲୁ? ତ ଉତ୍ତରରେ ଏଠି କୁହାଯାଇଛି ଯେ ଯଦିଓ ଆମେ କାହା ବାଡ଼ିରୁ ଚୋରି କରିକି ଆଣୁନେ, ଜବରଦସ୍ତି କାହାଠୁ ଆଣୁନେ, ଲୁଚେଇକିରି ଆଣୁନେ, କିନ୍ତୁ ଯେଉଁ ବସ୍ତୁଟି ଆମେ ବଜାରରୁ କ୍ରୟ କରି ଆଣୁଛୁ ସେ ବସ୍ତୁର ସୃଷ୍ଟିକର୍ତ୍ତା କିଏ? ଯିଏ ଆମକୁ ବିକ୍ରୟ କଲା ସେ ସୃଷ୍ଟିକର୍ତ୍ତା ନୁହେଁ, ବା ଆମେ ଯାହାକୁ କିଣିକିରି ଆଣିଲେ ଆମେ ମଧ୍ୟ ସୃଷ୍ଟିକର୍ତ୍ତା ନୁହେଁ। ପ୍ରତ୍ୟେକଟି ବସ୍ତୁର ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି। ତେଣୁ ସେଇ ସୃଷ୍ଟିକର୍ତ୍ତାଙ୍କୁ ନ ଜଣେଇ ତାଙ୍କ ବିନା ଅନୁମତିରେ ଆମେ ଯେଉଁ ବସ୍ତୁ ଗ୍ରହଣ କରିବା, ତା ଅପରାଧ, ତା ଚୋରି। ଜଗତରେ ଅନେକ ଜିନିଷ ଅଛି ଆମେ ଗ୍ରହଣ କରୁଛେ। ଆମେ ବାୟୁ ଗ୍ରହଣ କରୁଛେ, ପବନ ଗ୍ରହଣ କରୁଛେ, ଆମେ ଜଳ ଗ୍ରହଣ କରୁଛେ, ଆମେ ଉତ୍ତାପ ଅଗ୍ନି ଗ୍ରହଣ କରୁଛେ। ଏଗୁଡ଼ା ସବୁ ଆମର ଆବଶ୍ୟକ। ତ ସେଇ ଜଳ, ବାୟୁ, ଅଗ୍ନିର ମଧ୍ୟ ସୃଷ୍ଟିକର୍ତ୍ତା ଅଛନ୍ତି। ଆମେ କେବେ ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁନେ ଯେ ଏହାର ସୃଷ୍ଟିକର୍ତ୍ତା କିଏ। ତେଣୁ ତା ମଧ୍ୟ ଚୋରି। ଅନ୍ୟର ଜିନିଷକୁ ବ୍ୟବହାର କରିବା ଚୋରି ବିନା ଅନୁମତିରେ। ସେଥିପାଇଁ କୁହାଯାଉଛି, ଜଣେ ଭକ୍ତଟା ସେ ସର୍ବଦା ଭଗବାନଙ୍କ ସୃଷ୍ଟ ବସ୍ତୁକୁ ଭଗବାନଙ୍କ ସେବାରେ ଲଗାଉଛି, ଭଗବାନଙ୍କୁ ଭୋଗ ଅର୍ପଣ, ଭୋଗ ଦେଉଛି ଏବଂ ପ୍ରସାଦ ରୂପେ ସେ ଗ୍ରହଣ କରୁଛି। ସେ ଭୋଗ କରୁନି। ଭଗବାନଙ୍କ ସୃଷ୍ଟ ବସ୍ତୁକୁ ଭଗବାନଙ୍କ ଭୋଗରେ ଲଗେଇ ଭଗବାନଙ୍କର ପ୍ରଦତ୍ତ ପ୍ରସାଦକୁ ସେ ଗ୍ରହଣ କରୁଛି, ଆନନ୍ଦ ପାଉଛି। ଯିଏ ସେଇ ପ୍ରସାଦ ନ ପାଉଛି ସିଏ ଦୁଃଖ ପାଉଛି, ପାପ ଭକ୍ଷଣ କରୁଛି, ଦୁଃଖ ପାଉଛି। 84 ଲକ୍ଷ ଜୀବଜନିରେ ଘୂର୍ଣ୍ଣନମାନ ହେଉଛି, ଘୁରୁଛି, ସିଏ ଆନନ୍ଦ ଅନ୍ୱେଷଣ କରୁଛି, ଯଦିଓ ସେ ଆନନ୍ଦ ପାଉନି। ଆମେ କହିଲେ ଗୋବିନ୍ଦ ହେଉଛନ୍ତି ଆନନ୍ଦ ପ୍ରଦାତା। ଗୋବିନ୍ଦକୁ ସନ୍ତୁଷ୍ଟ ନ କରି, ଗୋବିନ୍ଦଙ୍କୁ ଆନନ୍ଦ ପ୍ରଦାନ ନ କରି ଜଣେ ଆନନ୍ଦ ପାଇପାରିବନି। ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟେ, ଯାହାଙ୍କ ଆନନ୍ଦରେ ଏ ଜଗତ ଆନନ୍ଦିତ, ଆମେ ତାଙ୍କର ଆନନ୍ଦ କଥା ଚିନ୍ତା କରୁନେ, ତ ଆମେ କେମିତି ଆନନ୍ଦ ପାଇବା? ଆମେ ଯଦି ଗୋବିନ୍ଦଙ୍କର ଆନନ୍ଦ ବିଧାନ କରିବା, ସନ୍ତୋଷ ବିଧାନ କରିବା, ତାହାଙ୍କ ଆନନ୍ଦରେ ଜଗତ ଆନନ୍ଦିତ ହେବ। ଆମେ ସେଇ ଜଗତ ଭିତରେ ଅଛି, ଆମେ ଆନନ୍ଦ ପାଇବାନି? ନିଶ୍ଚିତ ଆନନ୍ଦ ପାଇବା। ତେଣୁ ଏ ହେଉଛି ଗୋଟିଏ ଭକ୍ତର ବିଚାର। ତେଣୁ ଯେଉଁମାନେ ଏଇ ବିଚାରରେ ଆସୁଛନ୍ତି, ଭଗବାନଙ୍କ ପ୍ରଦତ୍ତ ବସ୍ତୁକୁ ଭଗବାନଙ୍କ ଭୋଗରେ ଲଗେଇ ପ୍ରସାଦ ପାଉଛନ୍ତି, ସେମାନେ ଆନନ୍ଦ ପାଉଛନ୍ତି। ତେଣୁ ଏଇ ଯଜ୍ଞ, ଯେଉଁ ଯଜ୍ଞ କଥା କୁହାଯାଉଛି କଳିଯୁଗରେ, ଯେଉଁ ଯଜ୍ଞ ସଂକୀର୍ତ୍ତନ ଯଜ୍ଞ, ଭଗବାନ କୃଷ୍ଣ କଳିର ପ୍ରଥମ ସନ୍ଧ୍ୟାରେ ଗୌରାଙ୍ଗ ରୂପରେ ଆସି ଚୈତନ୍ୟ ମହାପ୍ରଭୁ ରୂପେ ଯେଉଁ ସଂକୀର୍ତ୍ତନ ଯଜ୍ଞ କରିଛନ୍ତି, ସେଇ ସଂକୀର୍ତ୍ତନ ଯଜ୍ଞରେ ସାମିଲ ହେବା ହେଉଛି ବୁଦ୍ଧିମାନର ପରିଚୟ। ଯେଉଁମାନେ ସେଇ ସଂକୀର୍ତ୍ତନ ଯଜ୍ଞରେ ସାମିଲ ହୋଇପାରୁନାହାନ୍ତି, ସେମାନେ କର୍ମବନ୍ଧନରେ ବାନ୍ଧି ହେଉଛନ୍ତି, ସଂସାର ରୂପକ କର୍ମବନ୍ଧନରେ ବାନ୍ଧି ହେଇକି ଦୁଃଖ କଷ୍ଟ ହିଁ ପାଉଛନ୍ତି, କେବଳ ଦୁଃଖ। ତ ଆମେ ଦେଖିବା, ଯେଉଁମାନେ ଭକ୍ତ, ସନ୍ଥ, ସାଧୁ, ବୈଷ୍ଣବ, ତ ସେମାନେ ଯେତେବେଳେ ମହାପ୍ରସାଦ ଗ୍ରହଣ କରନ୍ତି, ଭଗବାନଙ୍କ ପ୍ରଦତ୍ତ ମହାପ୍ରସାଦ ଗ୍ରହଣ କରନ୍ତି, ତ ସେତେବେଳେ ସେମାନେ ଗୋଟିଏ ପ୍ରସାଦ ମନ୍ତ୍ର ପାଠ କରନ୍ତି। ମହାପ୍ରସାଦେ ଗୋବିନ୍ଦେ ନାମ ବ୍ରହ୍ମଣୀ ବୈଷ୍ଣବେ ସ୍ୱଳ୍ପ ପୁଣ୍ୟଂ ବତାଙ୍ଗ ରାଜନ ବିଶ୍ୱାସ ନୈବ ଜାୟତେ। ପ୍ରସାଦ ମନ୍ତ୍ର ପାଠ କରନ୍ତି। ସେଥିରେ ଚାରୋଟି କଥା କୁହାଯାଇଛି। ସେ ମନ୍ତ୍ରରେ ଚାରୋଟି କଥା ଗୁରୁତର ଭାବେ କୁହାଯାଉଛି। ସେ ଚାରୋଟି କଥା କ'ଣ ନା, ମହାପ୍ରସାଦ, ଗୋବିନ୍ଦ, ନାମ ବ୍ରହ୍ମ, ବୈଷ୍ଣବ। ବିଶ୍ୱାସ ନୈବ ଜାୟତେ ସ୍ୱଳ୍ପ ପୁଣ୍ୟଂ ବତାଙ୍ଗ ରାଜା। ଏଇ ଯେଉଁ ଚାରୋଟି ବସ୍ତୁ, ମହାପ୍ରସାଦ, ଗୋବିନ୍ଦ, ନାମ ବ୍ରହ୍ମ, ବୈଷ୍ଣବ, ଏଇ ଚାରି ବସ୍ତୁରେ ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିଙ୍କର ବିଶ୍ୱାସ ନାହିଁ। ମହାପ୍ରସାଦ ଯେ ସୁଖ ଶାନ୍ତି ପ୍ରଦାନ କରିପାରିବ, ଗୋବିନ୍ଦ ଯେ ସମସ୍ତ ପ୍ରକାର ସୁଖ ପ୍ରଦାନ କରିପାରିବେ, ନାମ ବ୍ରହ୍ମ ହରିନାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ନାମ ବ୍ରହ୍ମ ଯେ ସମସ୍ତ ପ୍ରକାର ସୁଖ ଶାନ୍ତି ପ୍ରଦାନ କରିପାରିବ। ଏବଂ ବୈଷ୍ଣବ, ଜଣେ ବୈଷ୍ଣବ କୃପା ସମସ୍ତଙ୍କୁ ଯେ ସୁଖ ଶାନ୍ତି ପ୍ରଦାନ କରିପାରିବ, ଏଇ ଚାରୋଟି ବସ୍ତୁ ପ୍ରତି ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିଙ୍କର କୌଣସି ପ୍ରକାର ବିଶ୍ୱାସ ନାହିଁ, ବିଶ୍ୱାସ ନୈବ ଜାୟତେ। ଏ ହେଉଛି ଆମ ଦୁର୍ଭାଗ୍ୟର କାରଣ, ଯେଉଁଥିପାଇଁ କି ଆମେ ଦୁଃଖ କଷ୍ଟ ପାଉଛେ। ତେଣୁ ଆମେ ଦେଖିବା ଏଇ ଯେଉଁ ପ୍ରସାଦ, ମହାପ୍ରସାଦ ଏବଂ ମହାମହାପ୍ରସାଦ। ପ୍ରସାଦ କାହାକୁ କୁହାଯାଏ ନା, ଯେଉଁ ବସ୍ତୁଟି ଜଣେ ଦେବତାଙ୍କୁ ଅର୍ପଣ କରୁଛି, ସେଇ ଦେବତାଙ୍କୁ ଅର୍ପଣ କରୁଥିବା ବସ୍ତୁ ଯାହା ଅବଶେଷ ଭାବରେ ଆସୁଛି, ସେ ବସ୍ତୁକୁ କୁହାଯାଉଛି ପ୍ରସାଦ। ଅନ୍ୟ କଥାରେ କହିଲେ ଦେବତାଙ୍କୁ ଅର୍ପଣ କରିଥିବା ଭୋଗଟା ହେଉଛି ପ୍ରସାଦ। କିନ୍ତୁ ଯେଉଁ ବସ୍ତୁ ଆମେ ଭଗବାନଙ୍କୁ ଅର୍ପଣ କରୁଛେ, ଜଗନ୍ନାଥଙ୍କୁ ଅର୍ପଣ କରୁଛେ, ଭଗବାନ କୃଷ୍ଣଙ୍କୁ ଅର୍ପଣ କରୁଛେ, କୃଷ୍ଣ ସେଇ ଭୋଗକୁ ଗ୍ରହଣ କଲା ପରେ ଅବଶିଷ୍ଟ ଭାବେ ଆମକୁ ଯାହା ଦେଉଛନ୍ତି, ପ୍ରଦାନ କରୁଛନ୍ତି, ଆମ ପାଇଁ ଯାହା ରଖି ଦେଉଛନ୍ତି, ସେଇଟା ହେଉଛି ମହାପ୍ରସାଦ। ମହାପ୍ରସାଦ ତାକୁ ପ୍ରସାଦ କୁହାଯାଏ ନା, ସେ ମହାପ୍ରସାଦ। କିନ୍ତୁ ଯେଉଁ ମହାପ୍ରସାଦ ଭଗବାନଙ୍କୁ ଅର୍ପଣ କରାଯାଇଥିବା ଭୋଗ ଯାହା ମହାପ୍ରସାଦ ରୂପେ ବାହାରୁଛି, ସେଇ ମହାପ୍ରସାଦକୁ ଯେତେବେଳେ ଜଣେ ବୈଷ୍ଣବ ପ୍ରାପ୍ତ ହେଉଛି ଏବଂ ସେଇ ବୈଷ୍ଣବ ପ୍ରାପ୍ତ ହେଲା ପରେ ସିଏ ଯେଉଁ ଉଚ୍ଚିଷ୍ଟ ରଖିଦେଉଛି ଟିକେ, ସେଇ ଉଚ୍ଚିଷ୍ଟଟା ହେଉଛି ମହାମହାପ୍ରସାଦ। ତାହା ହେଉଛି ମହାମହାପ୍ରସାଦ। ତ ଆମେ ଦେଖିବା ଏଇ ମହାମହାପ୍ରସାଦର କିଭଳି ଶକ୍ତି ଅଛି। ଏଇ ମହାମହାପ୍ରସାଦ ଯାହା ବୈଷ୍ଣବର ଉଚ୍ଚିଷ୍ଟ, ସେଇ ବୈଷ୍ଣବର ଉଚ୍ଚିଷ୍ଟରେ କି ଶକ୍ତି ଅଛି, ଆମେ ଆଜି ତାହା ପାଠ କରିବା। ଗୋଟେ ଛୋଟ ଉଦାହରଣ ଦେବା, କେତେ ଶକ୍ତି ସେଇ ମହାମହାପ୍ରସାଦରେ ଅଛି। ଆମେ ଦେଖିବା ଶ୍ରୀ ସମ୍ପ୍ରଦାୟର ଆଚାର୍ଯ୍ୟ ରାମାନୁଜ ଆଚାର୍ଯ୍ୟ। ସେ ରାମାନୁଜ ଆଚାର୍ଯ୍ୟଙ୍କର ଜଣେ ଶିଷ୍ୟ, ତାଙ୍କ ବିଷୟରେ ଆମେ ପାଠ କରିବା। ଏଠି କୁହାଯାଉଛି ଯେ ତାଙ୍କର ଗୋଟେ ଗ୍ରାମରେ ଦୁଇ ଜଣ ଶିଷ୍ୟ ଥିଲେ, ଗୋଟେ ଧନୀ ଶିଷ୍ୟ ଥିଲେ। ତ ରାମାନୁଜ ଆଚାର୍ଯ୍ୟ ତାଙ୍କର ଶିଷ୍ୟମାନଙ୍କୁ ନେଇ ସେଠି ସେଇ ଧନୀ ଶିଷ୍ୟ ଘରକୁ ଯିବା ପାଇଁକି ଇଚ୍ଛା ପ୍ରକାଶ କଲେ ଏବଂ ସେ ଦୁଇ ଜଣ ଶିଷ୍ୟଙ୍କୁ ପଠେଇଲେ, ଯା ତୁମେ ତାଙ୍କୁ ସମ୍ବାଦ ଦିଅ ଯେ ଆମେ ଆସନ୍ତାକାଲି ତାଙ୍କ ଗୃହକୁ ଯିବା। ତ ସେ ଶିଷ୍ୟ ଦୁଇ ଜଣ ଗଲେ। ଧନିକ ଶିଷ୍ୟ ଯେଉଁ ତାଙ୍କ ପାଖରେ ସମ୍ବାଦ ପହଞ୍ଚେ, ଗୁରୁଦେବ କାଲି ଆସିବେ ଆପଣଙ୍କ ଗୃହକୁ। ତ ସେ ଶିଷ୍ୟ ବହୁତ ଖୁସି ହେଲେ ଏବଂ ଗୁରୁଦେବ କେମିତି ଆସିବେ ସେଥିପାଇଁକି ପ୍ରଯତ୍ନ କଲେ, ଆୟୋଜନ କଲେ, କିଭଳି ଭାବରେ ଗୁରୁଦେବ ଆସିବେ ଆୟୋଜନ କଲେ। କିନ୍ତୁ ସେଇ ଯେଉଁ ଶିଷ୍ୟ ଦୁଇ ଜଣ ଯାଇଥିଲେ ସମ୍ବାଦ ଦେବା ପାଇଁ, ସେ ଶିଷ୍ୟଙ୍କର ସେ କିଛି ସତ୍କାର କଲେନି, ବ୍ୟବହାର କିଛି ବୈଷ୍ଣବ ବ୍ୟବହାର କିଛି ଦେଖେଇଲେନି। ତ ସେମାନେ ଯେତେବେଳେ ଆସି ରାମାନୁଜ ଆଚାର୍ଯ୍ୟଙ୍କୁ କହିଲେ, ହଁ ଆମେ ଏହା କହିଲୁ ଯେ ସେ ରାଜି ହେଇଛନ୍ତି, ପ୍ରୋଗ୍ରାମ ହେବ। କିନ୍ତୁ ରାମାନୁଜ ଆଚାର୍ଯ୍ୟ ତାଙ୍କୁ ପଚାରିଲେ, ତୁମର କିଛି ସତ୍କାର ସେ କଲେ କି, ତୁମକୁ ବୈଷ୍ଣବ ବ୍ୟବହାର ଦେଖେଇଲେ କି, ଆଦର ସମ୍ମାନ କଲେ? ତ ଶିଷ୍ୟ ଦୁଇ ଜଣ ମନା କଲେ, ନା ସେମିତି କିଛି ଆମକୁ ସେ ବ୍ୟବହାର ଦେଖେଇ ନାହାନ୍ତି। ତ ରାମାନୁଜ ଆଚାର୍ଯ୍ୟ ସେଥିରେ ଆଉ ଖୁସି ହେଲେନି। ଯିଏ ବୈଷ୍ଣବକୁ ସମ୍ମାନ ଦେଉନି, ଯିଏ ବୈଷ୍ଣବର ସତ୍କାର କରୁନି, ସେ ଗୁରୁଙ୍କର ସତ୍କାର କ'ଣ କରିବ?
ଯେ ବୈଷ୍ଣବକୁ ସମ୍ମାନ ଦେଉନି, ବୈଷ୍ଣବର ବ୍ୟବହାର ଦେଖାଉନି, ସେ କି ସତ୍କାର କରିବ ଗୁରୁଙ୍କର? ତେଣୁ ସେ ଆଉ ସେଠିକି ଗଲେ ନାହିଁ। ତ ସେଇ ଗ୍ରାମରେ ଜଣେ ଦରିଦ୍ର ଶିଷ୍ୟ ବରଦାଚାର୍ଯ୍ୟ, ତାଙ୍କ ଗୃହକୁ ଯିବା ପାଇଁକି ନିଷ୍ପତ୍ତି ନେଲେ ଏବଂ ସେ ସିଧାସଳଖ ଯାଇ ତାଙ୍କ ଗୃହରେ ପହଞ୍ଚିଲେ। ସେ ଦରିଦ୍ର ଶିଷ୍ୟ ଜଣକ ସେ ଯାଇଛନ୍ତି, ଭିକ୍ଷା କରି ଯାଇଛନ୍ତି। ତାଙ୍କର ମାତାଜୀ ଗୃହରେ ଅଛନ୍ତି, ଆଉ କିଏ ଗୃହରେ ନାହାନ୍ତି। ତ ଗୁରୁଦେବ ଅନେକ ଶିଷ୍ୟକୁ ପହଞ୍ଚିଲେଣି। ତ ଗୃହର କବାଟ ଦିଆଯାଇଛି, ଘର ଭିତରେ ଅଛନ୍ତି ମାତାଜୀ। ତ ଡାକିଲେ ମଧ୍ୟ ଶୁଣୁନାହାନ୍ତି। ତ ଅନ୍ତର୍ଯାମୀ ଗୁରୁଦେବ ଜାଣିପାରିଲେ ଯେ କାହିଁକି ସେ ଶୁଣୁନାହାନ୍ତି, ଜବାବ ଦେଉନାହାନ୍ତି ବା କବାଟ ଫିଟଉନାହାନ୍ତି। କାରଣ ହେଉଛି ସେ ଦରିଦ୍ର ଶିଷ୍ୟଟିର ଯେଉଁ ପତ୍ନୀ, ତାର ଗୋଟିଏ ବସ୍ତ୍ର, ଯାହାକି ସେ ସ୍ନାନ କଲା ପରେ ଶୁଖେଇଛି ଓଦା ବସ୍ତ୍ର, ଆଉ ଯେଉଁ ବସ୍ତ୍ରଟି ସେ ପରିଧାନ କରିଛି ସେ ଅତ୍ୟନ୍ତ ଛିଣ୍ଡା ବସ୍ତ୍ର, ଶରୀରକୁ ଢାଙ୍କିଲା ଭଳି ନୁହେଁ। ତେଣୁ ଲଜ୍ଜାବଶତଃ ସିଏ ଗୃହ ପଦାକୁ ଆସିପାରୁନାହିଁ। ବ୍ୟାକୁଳିତ ହେଉଛି ଗୁରୁଦେବଙ୍କ ଶବ୍ଦ ଶୁଣି, ସେ ଗୁରୁ ଭ୍ରାତାଙ୍କର ଶବ୍ଦ ଶୁଣି ବ୍ୟାକୁଳିତ ହେଉଛି, କିନ୍ତୁ ଉପାୟହୀନ ହେଇ ସେ ଆସିପାରୁନି। ଅନ୍ତର୍ଯାମୀ ଗୁରୁଦେବ ଜାଣିପାରିଛନ୍ତି ଏବଂ ତାଙ୍କର ଉତ୍ତରୀୟକୁ ସିଏ କବାଟ ଫାଙ୍କ ଭିତରେ ପକେଇଛନ୍ତି। ତ ଶିଷ୍ୟାଟି ସେ ବସ୍ତ୍ରକୁ ପରିଧାନ କରି କବାଟ ଖୋଲିଛନ୍ତି ଏବଂ ଗୁରୁଙ୍କୁ ପ୍ରଣାମ କରିଛନ୍ତି, ସମସ୍ତ ବୈଷ୍ଣବମାନଙ୍କୁ ପ୍ରଣାମ କରିଛନ୍ତି, କୃତ୍ୟ କୃତ୍ୟ ହେଇଛନ୍ତି ଏବଂ କହୁଛନ୍ତି, ହେ ଗୁରୁଦେବ, ଆପଣ ଟିକେ ବିଶ୍ରାମ କରନ୍ତୁ, ମୁଁ ଆପଣଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରିବି। ତ ଗୁରୁଦେବ ଖୁସି ହେଉଛନ୍ତି, ସମସ୍ତେ ବସିଛନ୍ତି, ଶିଷ୍ୟା ପ୍ରସାଦ ବ୍ୟବସ୍ଥା କରିବ। କିନ୍ତୁ ଶିଷ୍ୟା ବଡ଼ ଚିନ୍ତାରେ ପଡ଼ିଛନ୍ତି, କାରଣ ଘରେ ତାଙ୍କର କିଛି ନାହିଁ। ପ୍ରଭୁ ଯାଇଛନ୍ତି ଭିକ୍ଷା କରି, ପ୍ରସାଦ ଦେଲା ଭଳି କୌଣସି ବସ୍ତୁ ତାଙ୍କ ପାଖରେ ନାହିଁ। ତେଣୁ ଅନେକ ଚିନ୍ତା କରି ସେ ଭାବୁଛନ୍ତି ଯେ ସେଇ ଗ୍ରାମର ଜଣେ ଧନିକ ବ୍ୟକ୍ତି, ଯିଏକି ଅସତ୍ ସ୍ୱଭାବର ବ୍ୟକ୍ତି, ସେ ବ୍ୟକ୍ତିଟି ସର୍ବଦା ସେଇ ଯେଉଁ ମାତାଜୀଙ୍କ ପ୍ରତି ଖରାପ ଦୃଷ୍ଟି ରଖନ୍ତି। ଯେତେବେଳେ ଏ ମାତାଜୀକି ସେ ଦେଖନ୍ତି, ତାଙ୍କ ପ୍ରତି ପାପ ଦୃଷ୍ଟି କରନ୍ତି, ଉପଭୋଗ କରିବାର ଦୃଷ୍ଟି କରନ୍ତି। ତ ମାତାଜୀଙ୍କର ମନେ ପଡ଼ୁଛି ଯେ ମୁଁ ସେଇ ବ୍ୟକ୍ତି ପାଖକୁ ଯିବି ଏବଂ ତାଙ୍କର ଇଚ୍ଛାକୁ ପୂରଣ କରିବି ଏବଂ ତାଙ୍କ ପାଖରୁ କିଛି ଧନ ଆଣି ମୁଁ ଗୁରୁଦେବଙ୍କର ସେବା କରିବି, ଭକ୍ତମାନଙ୍କର ସେବା କରିବି। ଯେତେବେଳେ ଏଇ ଚିନ୍ତା କରୁଛନ୍ତି ଏବଂ ତତକ୍ଷଣାତ୍ ସେ ଚାଲି ଯାଉଛନ୍ତି, ସେଇ ଧନିକ ବ୍ୟକ୍ତି ପାଖରେ ଯାଇ ପହଞ୍ଚି ଯାଉଛନ୍ତି ଏବଂ ତାଙ୍କୁ ପ୍ରଣାମ ହେଇ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର ମୋ ପ୍ରତି ଯେଉଁ ଦୃଷ୍ଟି ଅଛି ମୁଁ ଜାଣିଛି, ଆପଣଙ୍କର ସେ ଇଚ୍ଛା, ଆପଣଙ୍କର ସେ ଅଭିଳାଷକୁ ମୁଁ ନିଶ୍ଚୟ ପୂରଣ କରିବି, କିନ୍ତୁ ମୋତେ କୃପା କରି ଆପଣ କିଛି ଅର୍ଥ ଦିଅନ୍ତୁ, କିଛି ବସ୍ତୁ ଦିଅନ୍ତୁ। ମୋ ଘରକୁ ଗୁରୁଦେବ ଆସିଛନ୍ତି, ଗୁରୁଦେବଙ୍କର ପ୍ରିୟ ଶିଷ୍ୟମାନେ ଆସିଛନ୍ତି, ମୋର ଗୁରୁ ଭ୍ରାତାମାନେ ଆସିଛନ୍ତି, ମୁଁ ସେମାନଙ୍କୁ କିଛି ପ୍ରସାଦ ଦେବି, ଭଗବାନଙ୍କର ଭୋଗ ଲଗାଇ ପ୍ରସାଦ ଦେବି, ମୋତେ କୃପା କରନ୍ତୁ। ସେ ଧନିକ ବ୍ୟକ୍ତି ବହୁତ ଖୁସି ହେଇଗଲା। ସେ ଯାହା ଇଚ୍ଛା କରୁଥିଲା ତା ପାଖରେ ଆସି ବସ୍ତୁ ପହଞ୍ଚୁଛି, ଉପଭୋଗ କରିବା ବସ୍ତୁ ଆସି ପହଞ୍ଚୁଛି। ସେ ଅତ୍ୟନ୍ତ ଖୁସି ହେଇଗଲେ। ଯାହା ଦରକାର ଥିଲା ସେ ଦେଇଦେଲେ, ଡାଲି, ଚାଉଳ, ପନିପରିବା ଯାହା ତାର ଦରକାର ଥିଲା ତା ଘରକୁ ପଠାଇଦେଲେ, ନେଇଯାଅ। କିନ୍ତୁ ସେ ମାତାଜୀ କହୁଛନ୍ତି, ହେ ପ୍ରଭୁ, ମୋତେ ଟିକେ କୃପା କରନ୍ତୁ, ଦୟା କରନ୍ତୁ, ମୁଁ ଏ ବସ୍ତୁ ନେଇ ରନ୍ଧନ କରି ଭଗବାନ ପାଖରେ ଭୋଗ ଲଗାଇ ଗୁରୁଦେବଙ୍କୁ ଅର୍ପଣ କରିବି, ତାପରେ ମୁଁ ଆସିବି, ଆପଣଙ୍କର ଇଚ୍ଛା ପୂରଣ କରିବି। ତ ଧନିକ ବ୍ୟକ୍ତି ରାଜି ହେଇଛନ୍ତି। ଯିଏ ନିଜ ଇଚ୍ଛାରେ ଆସିକି ଏକଥା କହିପାରେ ସେ କେବେ ଠକିବନି, ନିଶ୍ଚିତ ଆସିବ। ଠିକ୍ ଅଛି, ଯାଅ, ତୁମେ ତୁମ କାର୍ଯ୍ୟ ସାରିକି ଆସିବ। ତ ମାତାଜୀ ଚାଲି ଆସିଲେ ଏବଂ ସୁନ୍ଦର ଭାବରେ ରନ୍ଧନ କରି ଭଗବାନଙ୍କ ପାଖରେ ଭୋଗ ଲଗେଇ ଗୁରୁଦେବଙ୍କୁ ପ୍ରସାଦ ଅର୍ପଣ କଲେ, ମହାପ୍ରସାଦ ଅର୍ପଣ କଲେ। ସମସ୍ତ ଶିଷ୍ୟମାନେ ମଧ୍ୟ ପ୍ରସାଦ ପାଇଲେ। ଗୁରୁ ଏବଂ ସମସ୍ତ ଶିଷ୍ୟ ଅତି ଆନନ୍ଦରେ ପ୍ରସାଦ ପାଇଛନ୍ତି। କିନ୍ତୁ ଗୁରୁଦେବ ହେଉଛନ୍ତି ଅନ୍ତର୍ଯାମୀ। ଗୁରୁଦେବ ସବୁ ଜାଣିପାରିଛନ୍ତି ମାତାଜୀ କେଉଁଠୁ ବସ୍ତୁ ଆଣିଲେ, କେଉଁ ମହାଜନ ପାଖକୁ ଯାଇଥିଲେ, କ'ଣ କଣ୍ଡିସନ କରିଛନ୍ତି, ସବୁ ଜାଣିଛନ୍ତି ଗୁରୁଦେବ। ରାମାନୁଜ ଆଚାର୍ଯ୍ୟ ସବୁ ଜାଣିଛନ୍ତି। ତ ସେ କହୁଛନ୍ତି, ସେ ଶିଷ୍ୟାକୁ କହୁଛନ୍ତି, ତୁମେ ଯେଉଁଠୁ ଏ ବସ୍ତୁ ଆଣିଛ, ଯାହାଙ୍କ ପାଖରୁ ଆଣିଛ, ପ୍ରଥମେ ତୁମେ ଆମର ଏଇ ଉଚ୍ଚିଷ୍ଟକୁ ଟିକେ ନେଇ ତାଙ୍କୁ ଦିଅ, ତାପରେ ତୁମେ ତାଙ୍କର ଇଚ୍ଛା ପୂରଣ କର। ତ ମାତାଜୀ ଗୁରୁଦେବଙ୍କର ଅବଶେଷ ଯାହା ରଖିଦେଇଛନ୍ତି, ସେ ଟିକେ ପତ୍ରରେ ରଖିଦେଇଛନ୍ତି ଉଚ୍ଚିଷ୍ଟ, ଯାହାକୁ କୁହାଯାଉଛି ମହା ମହାପ୍ରସାଦ। ସେ ମହାମହାପ୍ରସାଦରୁ ଟିକିଏ ନେଇ ସେ ମାତାଜୀ ସେଇ ଧନିକ ବ୍ୟକ୍ତି ପାଖରେ ଯାଇ ପହଞ୍ଚି ଯାଇଛନ୍ତି। ମାତାଜୀକି ଯେତେବେଳେ ଦେଖିଦେଇଛନ୍ତି, ତ ଧନିକ ବ୍ୟକ୍ତି ଅତ୍ୟନ୍ତ ଆନନ୍ଦିତ ହେଇଯାଇଛନ୍ତି। କିନ୍ତୁ ମାତାଜୀ କହୁଛନ୍ତି, ହେ ପ୍ରଭୁ, ଦୟାକରି ମୁଁ ଯେଉଁ ପ୍ରସାଦ ଆଣିଛି, ମହାମହାପ୍ରସାଦ, ମୋ ଗୁରୁଦେବଙ୍କ ନିର୍ଦ୍ଦେଶ ଇଚ୍ଛା, ଆପଣ ପ୍ରଥମେ ସେଇ ପ୍ରସାଦକୁ ଟିକେ ଗ୍ରହଣ କରନ୍ତୁ, ସେ ମହାମହାକୁ ଟିକେ ଗ୍ରହଣ କରନ୍ତୁ, ତାପରେ ଆପଣ ଆପଣଙ୍କ ଇଚ୍ଛା ପୂରଣ କରିବେ। ସେ ଧନିକ ବ୍ୟକ୍ତିଟି ତତ୍କ୍ଷଣାତ, ହଁ ଦିଅ ଦିଅ, କ'ଣ ପ୍ରସାଦ ଆଣିଛ ଦିଅ, ଆମେ ପାଇବା। ତତ୍କ୍ଷଣାତ ସେ ପ୍ରସାଦକୁ ପାଇ ଦେଇଛନ୍ତି, ଯାହା ଗୁରୁଦେବଙ୍କର ଉଚ୍ଚିଷ୍ଟ ପାଇ ଦେଇଛନ୍ତି। କିନ୍ତୁ ଯେଉଁ ମୁହୂର୍ତ୍ତରେ ସେ ପ୍ରସାଦକୁ ପାଇ ଦେଇଛନ୍ତି, ତତ୍କ୍ଷଣାତ ତାଙ୍କର ଶରୀର ରୋମାଞ୍ଚିତ ହେଇଗଲା। ଶରୀର ରୋମାଞ୍ଚିତ ହେଇଯାଉଛି, ଲୋମ ଟାଙ୍କୁରି ଉଠୁଛି, ଚକ୍ଷୁରୁ ଅଶ୍ରୁ ନିର୍ଗତ ହେଉଛି ଏବଂ ସେ ଥରୁଛନ୍ତି। ଏବଂ ତାଙ୍କର ଏଇ ଭାବ ଦେଖି, ତାଙ୍କର ଏଇ ଭାବ ହେଉଛି, ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ମୋର କେମିତି ଏଇ ଭାବ କେମିତି ହେଉଛି, କାହିଁକି ଏମିତି ମୋ ଶରୀର ହେଉଛି। ଏବଂ ସେ ତାଙ୍କର ଯେଉଁ ଇଚ୍ଛା ଥିଲା, ସେ ମାତାଜୀଙ୍କ ପ୍ରତି ଯେଉଁ ପାପ ଦୃଷ୍ଟି ଥିଲା, ସେ ପାପ ଦୃଷ୍ଟି ମଧ୍ୟ କୁଆଡ଼େ ଚାଲିଗଲାଣି। ଏବଂ ସିଏ ଆନନ୍ଦରେ ଗଦଗଦ ହେଉଛନ୍ତି, କ୍ରନ୍ଦନ କରୁଛନ୍ତି ଏବଂ ଲମ୍ବ ଲମ୍ବ ସେଇ ମାତାଜୀଙ୍କ ଗୋଡ଼ ତଳେ ପଡ଼ୁଛନ୍ତି, ପ୍ରଣାମ କରୁଛନ୍ତି, ହେ ଦେବୀ, ତୁମେ କିଏ? ତୁମଠାରେ କି ଶକ୍ତି ଅଛି? ତୁମେ କି ପ୍ରସାଦ ମୋତେ ଖୁଆଇଲ? ସେ ପ୍ରସାଦ ପାଇଲା ପରେ ମୋର ଅବସ୍ଥା ଏମିତି କାହିଁକି ହେଉଛି? ତୁମ ପ୍ରତି ମୋର ଯେଉଁ ପାପ ବାସନା ଥିଲା, ସେ ପାପ ବାସନା ନାହିଁ। ହେ ଦେବୀ, ତୁମେ ମୋତେ କ୍ଷମା କର, ମୋର ଅପରାଧ ମାର୍ଜନା କର। ମୁଁ ଅନେକ ପାପୀ, ମୁଁ କେତେ ପାପୀ, ତୁମ ପ୍ରତି କେତେ ପାପ ଚିନ୍ତା କରିଛି, ମୋତେ କ୍ଷମା କର, ତୁମ ପାଦ ପଦ୍ମରେ ମୋତେ ଆଶ୍ରୟ ଦିଅ। ପ୍ରଣାମ କରୁଛନ୍ତି ଏବଂ ସେ କହୁଛନ୍ତି, ହେ ଦେବୀ, ଯେଉଁ ପ୍ରସାଦ ତୁମେ ଖୁଆଇଲ, ସେଇ ପ୍ରସାଦ ଯିଏ ତୁମ ଗୁରୁ, ଯାହାଙ୍କୁ ଉଚ୍ଚିଷ୍ଟ ତୁମେ ମୋତେ ଖୁଆଇଛ, ମୋତେ ଟିକେ ସେଇ ଗୁରୁଙ୍କ ପାଖକୁ ନେଇକି ଚାଲ, ମୁଁ ଟିକେ ସେଇ ଗୁରୁଙ୍କୁ ଦର୍ଶନ କରିବି। ଏତେ ପ୍ରଭାବ ତାଙ୍କର, ତାଙ୍କ ଉଚ୍ଚିଷ୍ଟରେ ଏତେ ଶକ୍ତି, ମୋର ସମସ୍ତ ପାପ ବାସନା ଦୂରୀଭୂତ ହେଇଗଲା। ମୋତେ ଟିକେ ସେଇ ଗୁରୁଙ୍କ ପାଦ ପଦ୍ମକୁ ନେଇ ଚାଲ, ମୁଁ ସେଇ ଗୁରୁଙ୍କୁ ଟିକେ ଦର୍ଶନ କରିବି। ତ ମାତାଜୀ ସେ ଧନିକ ବ୍ୟକ୍ତିକୁ ନେଇକି ଆସିଛନ୍ତି ତାଙ୍କ ଗୁରୁଦେବଙ୍କ ପାଖକୁ। ସେ ଧନିକ ବ୍ୟକ୍ତି ଲମ୍ବ ହେଇକି ରାମାନୁଜ ଆଚାର୍ଯ୍ୟଙ୍କ ପାଦ ପଦ୍ମରେ ପଡ଼ିଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି, କ୍ଷମା ମାଗୁଛନ୍ତି, ହେ ଗୁରୁଦେବ, ଆପଣଙ୍କ ଉଚ୍ଚିଷ୍ଟରେ ଏତେ ଶକ୍ତି, ଆପଣଙ୍କର ଏତେ ଶକ୍ତି, ମୋତେ କୃପା କରନ୍ତୁ, ଆପଣଙ୍କ ପାଦ ପଦ୍ମରେ ମୋତେ ଟିକିଏ ସ୍ଥାନ ଦିଅନ୍ତୁ। ତ ରାମାନୁଜ ଆଚାର୍ଯ୍ୟ ତାଙ୍କୁ ଗ୍ରହଣ କରିଛନ୍ତି ଏବଂ ସେ ତାଙ୍କର ଶିଷ୍ୟ ହେଇଛନ୍ତି। ତେଣୁ ଆମେ ଏଠି ଯେଉଁ ବର୍ଣ୍ଣନା କଲେ, ମହାମହାପ୍ରସାଦ କଥା ବର୍ଣ୍ଣନା କଲେ, ବୈଷ୍ଣବର ଉଚ୍ଚିଷ୍ଟ, କେତେ ଶକ୍ତିଶାଳୀ, ଏଥିରୁ ଆମେ ନିଶ୍ଚିତ ଅନୁଭବ କରିବା। ସେଥିପାଇଁ କୁହାଯାଉଛି, ଭକ୍ତ ପଦ ଧୂଳିଆର ଭକ୍ତ ପଦ ଜଳ ଭକ୍ତ ଭୁକ୍ତ ଅବଶେଷ ତିନ ମହାବଳ। ଏଇ ତିନ ସେବା ହଇତେ କୃଷ୍ଣ ପ୍ରେମା হয়, ପୁନଃ ପୁନଃ ସର୍ବଶାସ୍ତ୍ରେ ପୁକାରିଆ କୟ। ତେଣୁ ଭକ୍ତ ପଦ ଧୂଳି, ଭକ୍ତ ପଦ ଜଳ, ଭକ୍ତର ପାଦ ଧୌତ ଜଳ ଏବଂ ଭକ୍ତ ଭୁକ୍ତ ଅବଶେଷ। ଭକ୍ତଟା ଯେଉଁ ମହାପ୍ରସାଦ ପାଇଛି, ଯାହା ଉଚ୍ଚିଷ୍ଟ ରଖିଛି ସେ ଅବଶେଷ। ଏଇ ତିନି ବସ୍ତୁ ଯେ ପ୍ରାପ୍ତ ହେଇଛି, ସେ କୃଷ୍ଣ ପ୍ରେମ ପ୍ରାପ୍ତି ହେବା ପାଇଁ ଏକମାତ୍ର ଯୋଗ୍ୟ। ନିଶ୍ଚିତ ଭାବରେ ସେ କୃଷ୍ଣ ପ୍ରେମ ପାଇବ। ଏବଂ ଏଇ କଥା ପୁନଃ ପୁନଃ ସର୍ବଶାସ୍ତ୍ରେ କହେ। ସବୁ ଶାସ୍ତ୍ର, ପ୍ରତ୍ୟେକ ଶାସ୍ତ୍ର ଏଇ କଥା ହିଁ କହୁଛନ୍ତି। ତେଣୁ ଆମେ ପୁନର୍ବାର ଆର ଅଧ୍ୟାୟରେ କହିବା କିଭଳି ଭାବରେ ଜଣେ ବୈଷ୍ଣବ ପ୍ରତି, ଆମେ ମହାପ୍ରସାଦ କଥା କହିଲେ, ବୈଷ୍ଣବ ପ୍ରତି ଭଗବାନ କୃପା କରୁଛନ୍ତି। ତ ଆଗ ଅଧ୍ୟାୟରେ ଆମେ କହିବା ମାଧବେନ୍ଦ୍ର ପୁରୀଙ୍କ କଥା କହିବା, ଭଗବାନ କୃଷ୍ଣ କିଭଳି ମାଧବେନ୍ଦ୍ର ପୁରୀକି କୃପା କରୁଛନ୍ତି। ହରେ କୃଷ୍ଣ। ଜୟ ଶ୍ରୀଲ ଭାଗବତ ଗ୍ରନ୍ଥରାଜ କି ଜୟ, ଶ୍ରୀଲ ଗୁରୁପାଦ ପଦ୍ମ କି, ଉପସ୍ଥିତ ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।